ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ସୁପାରି ଦେଇଥିଲା ସ୍ତ୍ରୀ। 50,000 ଟଙ୍କାରେ ହୋଇଥିଲା ଡିଲ୍। 13 ଦିନ ପରେ ବାଲେଶ୍ୱର ନହରପାଟଣା ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ପୋଲିସ। ସାମ୍ନାକୁ ଆସିଛି ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ର। ସମ୍ପତ୍ତି ଓ ଅନୈତିକ ସମ୍ପର୍କରୁ ହୋଇଥିଲା ହତ୍ୟାକାଣ୍ଡ।
ଖୋଲିଲା ହତ୍ୟାକାଣ୍ଡର ରହସ୍ୟ। ସ୍ୱାମୀକୁ ହତ୍ୟା କରିବାକୁ ସ୍ତ୍ରୀ ଦେଇଥିଲା ସୁପାରି। 13 ଦିନ ପରେ ବାଲେଶ୍ୱର ନହରପାଟଣା ମର୍ଡର ମିଷ୍ଟ୍ରି ଉପରୁ ପରଦା ଉଠାଇଛି ପୋଲିସ। ସାମ୍ନାକୁ ଆସିଛି ପରକୀୟା ପ୍ରେମର ପୁରା କାହାଣୀ। ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ସୁପାରି ଦେଇଥିଲା ସ୍ତ୍ରୀ। 50,000 ଟଙ୍କାର ହୋଇଥିଲା ଡିଲ୍। ବାସନ୍ତୀ ବେହେରା ପୋଲିସ ବାନ୍ଧିଥିବା ଏହି ମହିଳା ନିଜ ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇ ଦେଇଛି। ଆଉ ସ୍ତ୍ରୀର ଏହି ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲେ ଆଉ 3 ଜଣ ଅଭିଯୁକ୍ତ, ଯେଉଁମାନେ ଏବେ ଜେଲର ଚାରିକାନ୍ଥ ଭିତରେ।
ସେଇଠୁ ମୁଁ ମାରିବା ପାଇଁ ମୋ ସାଙ୍ଗକୁ କହିଲି, କେହି ଲୋକ ଅଛନ୍ତି କି ତାକୁ ପଚାରିଲି। ସେ କହିଲା ହଁ, 50,000 ନେବ ଅଛନ୍ତି। ତ ସେଇଠୁ ମୁଁ ଆସିକି ନାନୀ କହିଲି, ନାନୀ ତାଙ୍କ ଭେଣେଇ କହିଲା। ସେଠୁ ତାଙ୍କ ଭେଣେଇ ମୋତେ 20,000 ଟଙ୍କା ଦେଲେ, ମୁଁ ତାକୁ ନେଇକି ଆଡ଼ଭାନ୍ସ ଦେଲି ମୋ ସାଙ୍ଗକୁ। ତାକୁ ସେଠୁ ଗୋଟେ ପଥର ଥିଲା, ସେ ଜାଗା ଦେଖି ରଖିଦେଲୁ। ରଖିକି ତା ମଥାରେ ଇଏ ଗାଡ଼ି ଚଲେଇଲା, ମୁଁ ପଥର ଛିଣ୍ଡିକି ପଳେଇଲି।
ଡିସେମ୍ବର 17, 2017, ନହରପାଟଣା, ବାଲେଶ୍ୱର। ସ୍ତ୍ରୀର ସମ୍ପତ୍ତି ଲୋଭ ଏବଂ ଅନୈତିକ ସମ୍ପର୍କ ଯୋଗୁଁ ବଳି ପଡ଼ିଲେ ନହରପାଟଣାର ମାଧବ ବେହେରା। ନହରପାଟଣା କେଶପୁର ରାସ୍ତାରୁ ମିଳିଥିଲା ରକ୍ତାକ୍ତ ମୃତଦେହ। ମାଧବଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିଲା। ତଦନ୍ତ ବେଳେ ସାମ୍ନାକୁ ଆସିଛି ହତ୍ୟା ପଛର ସତ। ମଦ୍ୟପ ସ୍ୱାମୀକୁ ହତ୍ୟା କରିବାକୁ ସୁପାରି ଦେଇଥିଲା ସ୍ତ୍ରୀ।
ଏହାର ମୋଟିଭ ଏହା ପଛରେ ରହିଲା ଯେ ସିଏ ତା ସ୍ତ୍ରୀକି ଟର୍ଚର କରୁଥିଲା, ମଦଫଦ ପିଇକିରି ସବୁବେଳେ ପିଟାମରା କରୁଥିଲା ବୋଲି ଯାହା ଇଏ, ତେଣୁ ତାର ସ୍ତ୍ରୀ ସଡୁ ସହିତ ମିଶିକିରି ପ୍ଲାନ୍ ମର୍ଡର କରିଛନ୍ତି।
ହତ୍ୟାକାଣ୍ଡର 13 ଦିନ ପରେ ପୋଲିସ ସ୍ତ୍ରୀ ବାସନ୍ତୀ ବେହେରାଙ୍କ ସମେତ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।